ତେବେ ଜଗତ ଜାଣିବ ଜଗନ୍ନାଥଙ୍କ କଥା। ଶ୍ରୀ ଜଗନ୍ନାଥ ଟ୍ରେନ୍ ଯାହାର ଶୁଭାରମ୍ଭ ହୋଇଛି ଏବଂ ଆପଣମାନେ ଯେମିତି ଦେଖୁଥିଲେ, ଦିଲ୍ଲୀରୁ ତାର ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା ସେହି ସ୍ଥାନ ଏବଂ ଏଥିସହିତ ଗୋଟେ ଆଧ୍ୟାତ୍ମିକ ପରିବେଶ ବି ରହିଥିଲା ଆଉ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଥିଲା, କାରଣ ବର୍ତ୍ତମାନ ସମୟଠୁ ଜଗନ୍ନାଥଙ୍କ କଥା ସମସ୍ତେ ଜାଣିପାରିବେ। ପୂର୍ବରୁ ମହାପ୍ରସାଦ ଟିକେ ପାଇବାକୁ ହେଲେ କେତେ ଅପେକ୍ଷା କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଟ୍ରେନ୍ ଚାଲିବା ଦ୍ୱାରା ଆଉ ସେ ସମସ୍ୟା ରହିବ ନାହିଁ। ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ଏଇ ଟ୍ରେନ୍ ଦ୍ୱାରା ଅନେକ ଯାତ୍ରୀ, ଗୋଟେ 8 ଦିନିଆ ଟୁର୍ ରହିଛି ଏ ଟ୍ରେନ୍ରେ, ସେମାନେ ଏଥିରେ ଯାତ୍ରା କରିପାରିବେ। ଏଥିରେ ଯଦି ଆପଣ ଦେଖିବେ, ସେମାନେ ଦିଲ୍ଲୀରୁ ବାହାରିବେ, ତାପରେ ପୁରୀ, କୋଣାର୍କ ସେମାନଙ୍କର ମଧ୍ୟ ବୁଲିବାର ବା ଭୁବନେଶ୍ୱର, ଏ ତିନୋଟି ସ୍ଥାନ ବୁଲିବାର ମଧ୍ୟ ସେମାନଙ୍କର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଯଦି ଏହାର ରୁଟ୍ କଥା ଦେଖିବା ଯେ ଟ୍ରେନ୍ଟି ଦିଲ୍ଲୀରୁ ବାହାରିବା ପରେ କେମିତି କୁଆଡ଼େ ଯିବ। ପ୍ରଥମେ ନୂଆଦିଲ୍ଲୀରୁ ଟ୍ରେନ୍ଟି ବାହାରିଲା ଉତ୍ତରପ୍ରଦେଶ ଦେଇକି, ତାପରେ ଝାଡ଼ଖଣ୍ଡ, ଓଡ଼ିଶା ଦେଇକି, ତାପରେ ବିହାରରେ ବା ଏଇ ରୁଟ୍ ଦେଇକି ଆସିବ। ଅର୍ଥାତ୍ ନୂଆଦିଲ୍ଲୀରୁ ଉତ୍ତରପ୍ରଦେଶ, ତାପରେ ଝାଡ଼ଖଣ୍ଡ, ତାପରେ ଓଡ଼ିଶା, ତାପରେ ବିହାର ଦେଇକି ଏହା ପୁଣି ଫେରିଯିବ। ତ ଏଇ ରୁଟ୍ ଚାର୍ଟ ଅନୁସାରେ ଏଇ ଟ୍ରେନ୍ର ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ରହିଛି ଏହାର ରୁଟ୍ ଚାର୍ଟ। ତ ଇଏ ହେଉଛି ଯେ ଟ୍ରେନ୍ଟିର କିଭଳି ଭାବରେ ତାର ରୁଟ୍ ରହିବ ଏବଂ ନୂଆଦିଲ୍ଲୀରୁ ବାହାରିବା ପରେ କେମିତି ଏହା ଯିବ। ତେବେ ନୂଆଦିଲ୍ଲୀରୁ ଯେତେବେଳେ ଉତ୍ତରପ୍ରଦେଶକୁ ଆସିବ, ସେଠି ବାରାଣସୀ, କାଶୀ ବିଶ୍ୱନାଥ ଏସବୁ ସ୍ଥାନ ପରିଦର୍ଶନ କରିବ। ଝାଡ଼ଖଣ୍ଡରେ ବୈଦ୍ୟନାଥ ଧାମ ତାପରେ ଆସୁଛି, ଯେତେବେଳେ ସେଠି ପରିଦର୍ଶନ କରିବେ। ଓଡ଼ିଶାରେ ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ବେଳାଭୂମି, କୋଣାର୍କ ଆଉ ଭୁବନେଶ୍ୱର। ଓଡ଼ିଶାରେ ଏଇ ଚାରୋଟି ସ୍ଥାନ ପରିଦର୍ଶନ କରିପାରିବେ ପର୍ଯ୍ୟଟକ ବା ଯେଉଁମାନେ ଆସୁଛନ୍ତି ଟ୍ରେନ୍ ଯାତ୍ରୀ। ତାପରେ ବିହାରର ଗୟା ବିଷ୍ଣୁପାଦ ମନ୍ଦିରକୁ ସେମାନେ ମଧ୍ୟ ଦର୍ଶନ କରିପାରିବେ। ତ ଏତିକି ସ୍ଥାନକୁ ସେମାନେ ପରିଦର୍ଶନ କରିପାରିବେ। ଉତ୍ତରପ୍ରଦେଶର ଯେମିତି ବାରାଣସୀ, କାଶୀ ବିଶ୍ୱନାଥ ମନ୍ଦିର, ଗଙ୍ଗା ଘାଟ, ଆରତୀ ସ୍ଥଳ, ଏସବୁ ଜିନିଷ ଆସୁଛି ନୂଆଦିଲ୍ଲୀରୁ ଯେତେବେଳେ ଉତ୍ତରପ୍ରଦେଶ ଆସୁଛନ୍ତି। ତାପରେ ସେମାନେ ଝାଡ଼ଖଣ୍ଡରେ ବୈଦ୍ୟନାଥ ଧାମର ଦର୍ଶନ କରିବେ। ତାପରେ ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ, ପୁରୀ ଜଗନ୍ନାଥ ମନ୍ଦିର, ତାପରେ ବେଳାଭୂମି, ତାପରେ କୋଣାର୍କ, ତାପରେ ଭୁବନେଶ୍ୱର ରହିଛି। ଆଉ ଓଡ଼ିଶା ପରେ ଯେତେବେଳେ ବିହାରକୁ ଯିବେ, ଗୟା ବିଷ୍ଣୁପାଦ ମନ୍ଦିରରେ ଏମାନେ ଦର୍ଶନ କରିବେ। ତ ଇଏ ହେଉଛି ତାର ରୁଟ୍ ଚାର୍ଟ, ଯାହାକି ଏଇ ଯେଉଁ ଜଗନ୍ନାଥ ଟ୍ରେନ୍ର ଯାହାକି ଶୁଭାରମ୍ଭ କରାଗଲା। ତ ଲୋକମାନେ ବର୍ତ୍ତମାନ ସମୟରେ ଯାତ୍ରା କରିସାରିଛନ୍ତି ଏବଂ ଏହାଦ୍ୱାରା ଯେଉଁ ଜଗନ୍ନାଥ ଯାତ୍ରା ଟ୍ରେନ୍ କେମିତି ଶୁଭାରମ୍ଭ, ତାର କିଛି ସମୟ ପୂର୍ବରୁ ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଯିଏ ଅଶ୍ୱିନୀ ବୈଷ୍ଣବ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏମାନେ ତାର ଶୁଭାରମ୍ଭ କରିଥିଲେ। ତାପରେ ଲୋକମାନେ ଯାତ୍ରା ଆରମ୍ଭ କରିଛନ୍ତି। ଘଣ୍ଟ ଘଣ୍ଟା ଏଥିସହିତ ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି।
कृपया ट्रेन से दूरी बनाकर रखें।
ତ ଏଇ ଶ୍ରୀ ଜଗନ୍ନାଥ ଯାତ୍ରା ଟ୍ରେନ୍ ଯାହାକି ନୂଆଦିଲ୍ଲୀରୁ ଉତ୍ତରପ୍ରଦେଶ, ତାପରେ ଝାଡ଼ଖଣ୍ଡ, ତାପରେ ଓଡ଼ିଶା ଏବଂ ତାପରେ ଏହା ବିହାର ହେବ। ତ ଏଇ ଜାଗାରେ ଯେଉଁଠି ସବୁ ପ୍ରସିଦ୍ଧ ସ୍ଥାନ ଗୁଡ଼ିକ ରହିଛି, ସେଠି ଯାଇକି ଲୋକମାନେ ବୁଲି ପାରିବେ ବା ଦର୍ଶନ କରିବେ।
यहाँ से उतरने
ତାପରେ ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ପୁରୀ ଶ୍ରୀମନ୍ଦିର ଆସୁଛି, ବେଳାଭୂମି, ତା ଛଡ଼ା କୋଣାର୍କ, ଭୁବନେଶ୍ୱର ମଧ୍ୟ ରହିଛି। ଅର୍ଥାତ୍ ଏଇ ଚାରିଟିରେ ମଧ୍ୟ